Welcome, ଅଭିନନ୍ଦନ। କମିଶନର ପୁଲିସ ଯେଉଁ 20 ଜଣିଆ ଟିମ୍ କରିଛି, ମୁଁ ଅଭିନନ୍ଦନ ଜଣାଉଛି। ବହୁତ ଫଲ୍ସ ନେତାଙ୍କ ନାଁରେ ବାହାରୁଛି, ନେତା ଇନଭଲ୍ଭ ନାହାନ୍ତି ତାଙ୍କ ନାଁରେ ବାହାରୁଛି, ନେତାଙ୍କର ପତ୍ତା ନାହିଁ ତାଙ୍କ ନାଁରେ ବାହାରୁଛି। ଏଗୁଡ଼ାକ ଅନୁସନ୍ଧାନ ହେବା ଦରକାର। ଯେଉଁମାନେ ଏଥିରେ ଗିଲ୍ଟି, ଯେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କୁ ପନିସମେଣ୍ଟ ଦେବା ଦରକାର। ଏଇଟା ଚେକ୍ ହେଲେ ଭଲ ହେବ। କମିଶନର ପୁଲିସର ଏ ପଦକ୍ଷେପ ଅତି ଉତ୍ତମ, ଖୁବ୍ ବଢ଼ିଆ। ମୁଁ ଅଭିନନ୍ଦନ ଜଣାଉଛି। ନା, ବଢ଼ିଆ, ଏ ପ୍ରଭାତଟି ବହୁତ ଭଲ। ଅଜୟ କୁମାର ଜଣେ IPS officer, voluntary retirement କରି ସେ ଥିଲେ ଝାଡ଼ଖଣ୍ଡର ପିସିସି ସଭାପତି, ଭଲ ଅର୍ଗାନାଇଜର। ସେ ଆସିଲା ପରେ ଆମ କଂଗ୍ରେସ ଦଳରେ, ଆମ ରାଜ୍ୟରେ ଭାରି ଉତ୍ସାହ ବଢ଼ିଛି। 6 ତାରିଖରୁ ମୁଁ ଦେଖୁଛି ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, କ୍ୟାପିଟାଲ ଆମର ପ୍ରାୟ 3-4 ହଜାର ଲୋକ ଉତ୍ସାହିତ ମନକୁ ଯାଇ ତାଙ୍କୁ ରିସିଭ୍ କରିବେ, ପାଇକ ବାଜା ବଜେଇ ପୁରା ମାନେ ପଟୁଆର କରି ଅଭିନନ୍ଦନ ଜଣାଇବେ ଏବଂ ତାକୁ ଆଣିବେ। ଏବଂ ସେ ମଧ୍ୟ ଠିକ୍ କରିଛନ୍ତି, ପିସିସି ମେମ୍ବରମାନଙ୍କୁ ଆଡ୍ରେସ୍ କରିବେ, ଆମର ଜିଲ୍ଲା ସଭାପତିମାନଙ୍କୁ ଆଡ୍ରେସ୍ କରିବେ, ଆମର ବ୍ଲକ ସଭାପତିମାନଙ୍କୁ ଆଡ୍ରେସ୍ କରିବେ, ଏକ୍ଜିକ୍ୟୁଟିଭ୍ ବଡ଼ିକି ଆକ୍ଟିଭ କରାଇବେ, ସମସ୍ତ ସିନିୟର ଲିଡରମାନଙ୍କ ସହିତ ଆଲୋଚନା କରିବେ। ସବୁ ପ୍ରକାର କରିକିରି ଦଳଟାକୁ ମଜବୁତ କରିବା ପାଇଁ, ଯେଉଁ 2024 ଇଲେକ୍ସନରେ କଂଗ୍ରେସ କେମିତି ଜିତିବ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସଜାଡ଼ିବା ପାଇଁ ସେ ଯେଉଁ ଆୟୋଜନ କରୁଛନ୍ତି ଅଜୟ କୁମାର, ଅଭିନନ୍ଦନ, ଖୁବ୍ ବଢ଼ିଆ ହେବ।